ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମ ଲାଗିଲେ ମୋର ଆଶା ଆଉ ବିଶ୍ୱାସ। ଯଦି ଆପଣମାନଙ୍କର କାମ ନ ଲାଗେ, ତାହେଲେ ଆପଣମାନଙ୍କର ସାଙ୍ଗସାଥି, ପରିବାରର କୌଣସି ସଦସ୍ୟଙ୍କର ନିହାତି ନା ନିହାତି କେଉଁଠି କାମରେ ଲାଗିବ। କାରଣ ଭିଡ଼ିଓଟି ହେଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ନେଇକି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି କି ଫେବୃଆରୀ 1ରୁ ନିହାତି ଭାବରେ ଯେଉଁମାନେ ଗାଡ଼ିର କାଗଜପତ୍ର କରିନାହାନ୍ତି, ସେମାନଙ୍କ ପାଇଁ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସେଥିପାଇଁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ପରିବହନ ଡିପାର୍ଟମେଣ୍ଟ ରିଲେଟିଭ୍, ୟାନି ଯେଉଁମାନେ ଗାଡ଼ିର ଓନର ଅଛନ୍ତି ୟା ଗାଡ଼ିର ଡ୍ରାଇଭର ଅଛନ୍ତି, ଚାଳକ ଯେଉଁମାନେ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଦରକାର। କାହିଁକି ନା ଏ ଭିଡ଼ିଓରେ ଏମିତି କିଛି ଜିନିଷ ମୁଁ କହିବି ଯାହା ଆପଣମାନଙ୍କର କାମରେ ନିହାତି ଲାଗିବ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଯଦି ଆପଣଙ୍କର ପରିବାରରେ କେହି ବା ସାଙ୍ଗସାଥି କେହି, ବନ୍ଧୁବାନ୍ଧବରେ କେହି ଗାଡ଼ି ଓନର ଅଛନ୍ତି ବା ଡ୍ରାଇଭର ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ସେୟାର କରିଦିଅନ୍ତୁ। କାରଣ ବର୍ତ୍ତମାନ ସରକାରଙ୍କର କଡ଼ାକଡ଼ି ନିଷ୍ପତ୍ତି ଆସିଛି ଫେବୃଆରୀ 1ରୁ, ୟାନି ଫେବୃଆରୀ 1 ତାରିଖରୁ ନିୟମରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କ ଗାଡ଼ିର ଯଦି ସେଇ ସବୁ କାଗଜପତ୍ର କରିନଥିବେ, ତାହେଲେ ମୋଟା ଅଙ୍କର ପେନାଲ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ଏମିତି ବି ସିଚୁଏସନ୍ ଆସିବ, ଗାଡ଼ିକି ସିଜ୍ ବି କରିଦିଆଯିବ ଆଉ ଦରକାର ପଡ଼ିଲେ ଆପଣଙ୍କୁ ମଧ୍ୟ କିଛି ଦିନ ପାଇଁ ଜେଲର ହାୱା ଖାଇବାକୁ ପଡ଼ିବ। ସେଥିପାଇଁ ଏ ଭିଡ଼ିଓଟିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କ'ଣ ଭୁଲ କରୁଛନ୍ତି, ନେକ୍ସଟ ଟାଇମ୍ ଏ ଭୁଲରୁ କେମିତି ବଞ୍ଚିବେ, ତାପରେ କରିବା ସମ୍ପୂର୍ଣ୍ଣ ଭାବରେ ଆଲୋଚନା। ତ ପ୍ରଥମେ କିଛି ଦିଗ ଉପରେ ମୁଁ ଆପଣମାନଙ୍କର ଧ୍ୟାନ କେନ୍ଦ୍ରିତ କରିବାକୁ ଚାହିଁବି। ତ ସେ ଦିଗ ଗୁଡ଼ିକ ହେଲା, ଫେବୃଆରୀ 1ରୁ, ୟାନି ଫେବୃଆରୀ 1 ତାରିଖରୁ ଓଡ଼ିଶାର 22ଟି ଟୋଲ୍ ଗେଟ୍ରେ କଟିବ ଇ ଚାଲାଣ ଜରିଆରେ ମୋଟା ଅଙ୍କର ଜୋରିମାନା। ଏଥର ଅମାନିଆ ଗାଡ଼ି ଚାଳକ ବା ଅମାନିଆ ଗାଡ଼ି ମାଲିକମାନଙ୍କୁ ଫେବୃଆରୀ 1ରୁ ବାଜିବ ଇ ଚାଲାଣର ଛାଟ। ଟୋଲ୍ ଗେଟ୍ରେ ଜଣାପଡ଼ିବ ବୀମା ନଥିବା ଗାଡ଼ି ଗୁଡ଼ିକ। ବୀମା ନଥିବା ଗାଡ଼ି ଗୁଡ଼ିକ ମାଲିକମାନଙ୍କୁ ପଠାଯିବ ଇ ଚାଲାଣ। ଇ ଡିରେକ୍ସନ୍ ପ୍ରକ୍ରିୟାରେ ବୀମା ନଥିବା ଗାଡ଼ି ଗୁଡ଼ିକର କଟିବ ଭାରୀ ଅଙ୍କର ଜୋରିମାନା। ପରିବହନ ବିଭାଗର କଡ଼ା ନିୟମ, ଫେବୃଆରୀ 1ରୁ ଟୋଲଗେଟ୍ରେ କଟିବ ଇ ଚାଲାଣ। ଦର୍ଶକ ବନ୍ଧୁ, ମୋ କହିବାର ଉଦ୍ଦେଶ୍ୟ ଏହା ହେଲା କି ଆଗରୁ ଯେଉଁ ଗାଡ଼ି ଗୁଡ଼ାକର କାଗଜପତ୍ର ନଥିଲା, ତାକୁ RTO କର୍ମଚାରୀମାନେ କେଉଁଠି ନା କେଉଁଠି ଧରୁଥିଲେ ଏବଂ ତା ଉପରେ ଫାଇନ୍ କାଟୁଥିଲେ। ଯେହେତୁ RTO ବା ପରିବହନ ଡିପାର୍ଟମେଣ୍ଟରେ ଏତେ ସଂଖ୍ୟକ ଏମ୍ପ୍ଲୟି ନାହାନ୍ତି କି ପ୍ରତି ଛକରେ ସେମାନେ ଗାଡ଼ିକି ଜଗିବେ ଏବଂ ଯେଉଁ ଗାଡ଼ି ଗୁଡ଼ାକର କାଗଜପତ୍ର ନଥିବ ତାକୁ ସିଜ୍ କରିବେ, ସେଥିପାଇଁ ବର୍ତ୍ତମାନ ନୂଆ ରୂପରେ ଏବଂ ନୂଆ ରେଖରେ ବର୍ତ୍ତମାନ ଏକ ନିୟମ ଆସିଛି, ଯାହାକି ପ୍ରତି ଟୋଲଗେଟ୍ରେ ଯେତେବେଳେ ଆପଣମାନେ କ୍ରସ୍ କରୁଛନ୍ତି, ଓଡ଼ିଶାର ପାଖାପାଖି 22ଟି ଟୋଲଗେଟ୍ ଅଛି, ସେ ଗେଟ୍ ଗୁଡ଼ିକରେ ଅଟୋମେଟିକ୍ ଆପଣଙ୍କ ଗାଡ଼ି ନମ୍ବରକୁ ସେମାନେ ସ୍କାନ୍ କରିବେ। ଯଦି ଗାଡ଼ିର କୌଣସି କାଗଜପତ୍ର ନଥିବ, ତାହେଲେ ଗାଡ଼ି ଓନରଙ୍କ ପାଖକୁ ଇ ଚାଲାଣ ମାଧ୍ୟମରେ ଯିବ ଚାଲାଣ, ଆଉ ସେଥିରେ ମୋଟା ଅଙ୍କର ଆମାଉଣ୍ଟ ଆପଣମାନଙ୍କୁ ଭରିବାକୁ ପଡ଼ିବ। ତ ଯେଉଁ ମୁଁ ଜଣେ ଡ୍ରାଇଭର ହିସାବରେ ବା ମୁଁ ଜଣେ ଗାଡ଼ିର ଓନର ହିସାବରେ ଗୋଟେ ଅଟୋ ଗାଡ଼ିକି ଯଦି ଉଦାହରଣ ଭାବରେ ନେବା, ତ ଫିଟନେସ୍ ପାଇଁ ପାଖାପାଖି 600 ଟଙ୍କା ଖର୍ଚ୍ଚ ହୁଏ ପର୍ 2 ବର୍ଷକୁ। ଯଦି ନୂଆ ଗାଡ଼ି ତାହେଲେ 2 ବର୍ଷକୁ, ପୁରୁଣା ଗାଡ଼ି ହେଲେ ଗୋଟେ ବର୍ଷକୁ। ତାପରେ ପଲ୍ୟୁସନ୍ ପାଇଁ ମାତ୍ର 60ରୁ 70 ଟଙ୍କା ଖର୍ଚ୍ଚ ହୁଏ। ଆଉ ବାକି ରହିଲା ପରମିଟ୍ ପାଇଁ ପାଖାପାଖି 1500ରୁ 2000 ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ। କିନ୍ତୁ ଏସବୁ କରିବା ତ ନିହାତି ଭାବରେ ଜଣେ ଅଟୋ ଚାଳକ ବା ଅଟୋ ଓନର ପାଇଁ ଇଜି। କିନ୍ତୁ ଏଥିରେ ଗୋଟେ ବଡ଼ ସମସ୍ୟା ହୁଏ ଇନ୍ସୁରାନ୍ସ। ଇନ୍ସୁରାନ୍ସର ଯେଉଁ ଆମାଉଣ୍ଟଟା ବହୁତ ଅଧିକ ଥାଏ, ପାଖାପାଖି 7000ରୁ 8000 ପର୍ଯ୍ୟନ୍ତ ଇନ୍ସୁରାନ୍ସର ଯେଉଁ ପ୍ରାଇସ୍ ଥାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ସଲ୍ୟୁସନ୍ ଦେଉଛି। ଆଜିକାଲି ବର୍ତ୍ତମାନ ବହୁତ ଗୁଡ଼ାଏ କମ୍ପିଟିସନ୍ ମାର୍କେଟ ହେଇଗଲାଣି। ଆପଣମାନଙ୍କୁ ଯେକୌଣସି ଇନ୍ସୁରାନ୍ସ ଆପଣ କରୁଛନ୍ତି, ସେ ଇନ୍ସୁରାନ୍ସର ଯାହା ବି ବିଲିଂ ଅଛି, ସେଥିରୁ ମିନିମମ୍ 1000 ଟଙ୍କାରୁ ଅଧିକ ଡିସକାଉଣ୍ଟ ମିଳୁଛି ଯଦି ଆପଣମାନେ ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି। ମୁଁ ଏ ତଳେ ନମ୍ବର ଦେଇଦେଉଛି, ଆପଣମାନେ ନିହାତି ସେ ନମ୍ବରରେ କଲ୍ କରିବେ। ଆଉ ଇନ୍ସୁରାନ୍ସ ଯଦି ଆପଣଙ୍କର 7200 ଥିବ, ତାହେଲେ ଆପଣଙ୍କୁ ପାଖାପାଖି 6200ରେ ଫାଷ୍ଟ ପାର୍ଟି। ତାପରେ ଯଦି ଥାର୍ଡ଼ ପାର୍ଟି କରୁଛନ୍ତି, 5000 ଟଙ୍କା ପାଖାପାଖିରେ ଥାର୍ଡ଼ ପାର୍ଟି ଆପଣମାନେ କରିପାରିବେ। ବଟ୍ ଏଇ ଯେଉଁ ନମ୍ବର ଦିଆଯାଉଛି ବର୍ତ୍ତମାନ, ସେ ନମ୍ବରରେ ଆପଣମାନେ କଲ୍ କରିକି ଇନ୍ସୁରାନ୍ସ କରିପାରିବେ। ତ ବାକି ରହିଲା, ଯଦି ଆପଣ ଯେଉଁ ନମ୍ବରଟି ଛାଡ଼ିଛି, ସେ ନମ୍ବର ଯଦି କଲ୍ କରିକି ତାଙ୍କୁ କହୁଛନ୍ତି ଯେ ନାଇଁ, ମୁଁ ୟୁଟ୍ୟୁବରୁ ଦେଖିକି ଆପଣଙ୍କ ନମ୍ବର କଲେକ୍ଟ କରିକି ଇନ୍ସୁରାନ୍ସ କରୁଛି, ତାହେଲେ ସେ ଜାଗାରେ ଆପଣଙ୍କର ଯେଉଁ 7200 ଜାଗାରେ 6000 ଟଙ୍କା ପଡ଼ିବ। କାରଣ 1000 ଟଙ୍କା ଏମିତି ଡିସକାଉଣ୍ଟ ଆସିବ, ପ୍ଲସ୍ ଆଉ 200 ଟଙ୍କା ଆପଣ କହିଛନ୍ତି ଯେହେତୁ ରେଫରେନ୍ସ ହିସାବରେ ଆଉ 200 ଟଙ୍କା, ତ ପାଖାପାଖି 6000 ଟଙ୍କାରେ ଆପଣଙ୍କର ଇନ୍ସୁରାନ୍ସ ହେଇଯିବ, ଯେଉଁଟାକି ନିହାତି ଭାବରେ କରିବା ପାଇଁ ସହଜ ହେବ ବୋଲି ଭାବୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଗାଡ଼ିର କାଗଜପତ୍ର ରଖନ୍ତୁ। ଯଦି କାଗଜପତ୍ର ଗାଡ଼ିର ନ କରିବେ, ଏଠି ଫେବୃଆରୀ ମାସରୁ ଆରମ୍ଭ ହେଇଗଲା ଚେକିଂ, ତାପରେ ଆପଣଙ୍କର ମାର୍ଚ୍ଚ ମାସକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଗାଡ଼ି ଚଲେଇବା କଷ୍ଟକର ନିହାତି ଭାବରେ ହେଇଯିବ। ହଁ, ଇଏ ତ ଗାଡ଼ି ଚଲେଇବା କଷ୍ଟକର, କିନ୍ତୁ ଏଇ ଇନ୍ସୁରାନ୍ସ ବା ଗାଡ଼ି କାଗଜପତ୍ର କରିଥିଲେ ଆପଣମାନଙ୍କର ବହୁତ ବଡ଼ ଯେଉଁ ପ୍ରୋବ୍ଲେମର ସମସ୍ୟାର ସମାଧାନ ହେଇଯିବ। ଯଦି ଆମେ ସପୋଜ ରାସ୍ତାରେ ଯାଉଛେ, ଗାଡ଼ିର ଇନ୍ସୁରାନ୍ସ ବା କାଗଜପତ୍ର ନାହିଁ, ଆମେ କାହାକୁ ହିଟ୍ କରୁଛେ, କୌଣସି କାରଣବଶତଃ ତାଙ୍କର ଡେଥ୍ ହେଇଯାଉଛି, ତ ଯଦି ଗାଡ଼ିର କାଗଜପତ୍ର ଥିବ ଆଉ ଆପଣ ନିଶାସକ୍ତ ଅବସ୍ଥାରେ ନଥିବେ, ତାହେଲେ ଆପଣଙ୍କୁ ହୁଏତ ଦିନେ, 2 ଦିନ, 3 ଦିନ ବା 5 ଦିନ ପାଇଁ ରହିବାକୁ ପଡ଼ିବ ଏବଂ ସେଠୁ ଆପଣଙ୍କୁ ଇଜିଲି ବେଲ୍ ମିଳିଯିବ। ଯଦି ଆପଣଙ୍କର ଗାଡ଼ିର କାଗଜପତ୍ର ନଥିବ, ଯଦି ଆପଣ ଡ୍ରିଙ୍କ କରିଥିବେ, ତାହେଲେ ଆପଣଙ୍କୁ ବେଲ୍ ମିଳିବା କଷ୍ଟକର ହେବ ଏବଂ ଜେଲର ହାୱା ଖାଇବା ନିଶ୍ଚିତ ଭାବରେ ଥୟ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ବି ଆପଣମାନେ ଏଇ ପରିବହନ କ୍ଷେତ୍ରରେ ଅଛନ୍ତି, ଆପଣମାନଙ୍କର ଗାଡ଼ିର କାଗଜପତ୍ର ନିହାତି କରନ୍ତୁ। ଡିଏଲ୍କୁ ଅପଡ଼େଟ୍ ରଖିବା, ଗାଡ଼ିର ଫିଟନେସ୍, ପରମିଟ୍, ପଲ୍ୟୁସନ୍, ଇନ୍ସୁରାନ୍ସ ଏସବୁ ଜିନିଷକୁ ସଦାସର୍ବଦା ଅପଡ଼େଟ୍ ରଖନ୍ତୁ, ତାକି ଯଦି ବି କେତେବେଳେ କିଛି ସମସ୍ୟା ହୁଏ, ସେତେବେଳେ ନିହାତି ଭାବରେ ନିଜକୁ ସେଭ୍ କରିବା ସହିତ ନିଜ ପରିବାର ଲୋକଙ୍କୁ ମଧ୍ୟ ସେଭ୍ କରିପାରିବେ। କାରଣ ସମସ୍ୟା କେତେବେଳେ ଆସିବ କାହାରିକି ଜଣେଇକି ଆସେନି। ସେଥିପାଇଁ ସମସ୍ୟା ଆସିବା ପୂର୍ବରୁ ଆମେ ସଜାଗ ଏବଂ ସତର୍କ ହେବା ଜଣେ ବୁଦ୍ଧିମତା ଚାଳକ ବା ଓନରର କାମ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିହାତି ଭାବରେ ଏଇ ଯେଉଁ ତଳେ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣମାନେ କଲ୍ କରିକି ଇନ୍ସୁରାନ୍ସର ବ୍ୟବଧାନ କରିପାରିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।